ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଘରର 12 ମାସର 13 ପର୍ବରେ ଗୋଟିଏ ବଉଳ ଅମାବାସ୍ୟା, ସେଥିମଧ୍ୟରୁ ତ ଆଜି ବଉଳ ଅମାବାସ୍ୟା ଯେହେତୁ ମୁଁ ସକାଳୁ ଆସିକି ଆମ୍ବ ଗଛରେ ଗୋଟେ ଛୋଟ ମୁଖାଟେ ଆଉ ତା ମୂଳ କିଛି ଲିପି ଦେଇଥିଲି। ତାପରେ ଗଇଁଠା ପିଠା ହେଇକି ଭୋଗ ଦିଆହେଲା। ଭୋଗ ଏଠାରେ ଆମ ବଡ଼ ଦେଉଛି ଭୋଗ, ଦୀପ ଧୂପ ଦେଇକି ଠାକୁରଙ୍କୁ ବନ୍ଦାଯାଏ ଆଉ ସିନ୍ଦୁର ଫୁଲ ଏହିପରି ସବୁ ପାଳନ କରାଯାଏ। ତାପରେ ଆମ ବଡ଼ ଏଠି ଭୋଗ ଦେଇ ସାରିକି ଗୋଟେ ନିୟମ ଥାଏ କି ଗଛକୁ ଗୋଟେ ଆମ୍ବ ଗଛକୁ ଗୋଟେ ଫୋପାଡ଼ନ୍ତି ଗଇଁଠା ପିଠା। ଏଠି ସେ ଗୋଟେ ଗଇଁଠା ପିଠା ଫୋପାଡ଼ୁଛି। ତ ଯେହେତୁ ଏଠି ଗଇଁଠା ପିଠା ବାଜିଲାନି, ସେପଟରେ ଯାଇକି ପଡ଼ିଲା, ଗଛରେ ବାଜିଲାନି, ସେ ପୁଣି ଥରେ ପକାଉଛି, ପୁଣି ଥରେ ପକାଉଛି। ଏଥର ବି ମଧ୍ୟ ବାଜିବ ନାହିଁ। ସେ ପୁଣି ଦେଖନ୍ତୁ ଆଉ ଥରେ ପୁଣି ସେ ଗଛରେ ଆଣିକି ଲଗାଉଛି। ଦୁଇଥର ଯେତେବେଳେ ନ ବାଜିଲା, ସେ ଗଛରେ ଆଣିକି ଲଗାଉଛି। ତାପରେ ଏହିପରି ଭାବରେ ଆମର ବଉଳ ଅମାବାସ୍ୟା ପାଳନ କରାଗଲା।